ଭାଇ, ଦେଖିଲୁ ଲୋକ।
ସମସ୍ତେ ଟିକେ ଭିତରକୁ ପଳେଇ ଆସିବା।
ଲୋକ ଦେଖ ଲୋକ।
गो हत्या को बंद करेंगे।
ये संकट हमारा है।
गो हत्या को बंद करेंगे।
ये संकट हमारा है।
जय श्री राम, जय जय श्री राम। आवाज दो।
हम एक है।
चप्पल।
ଚପଲ ସମସ୍ତେ ଲାଇନରେ ରଖ।
श्री राम, जय श्री राम, जय श्री राम, जय बीर बजरंगी, जय वीर बजरंगी, जय वीर बजरंगी।
ଚାଲନା।
वीर बजरंगी, आवाज दो, आवाज दो, आवाज दो। वंदे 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 भारत माता की, भारत माता की। जय श्री राम।
संकट हरण मंगल मूर्ति रूपा, राम लखन सीता सहित हृदय बसहु सुरभूपा। बोलो सियावर रामचंद्र की, जगत जगदम्बा सीता मैया की, हनुमान जी की, लक्ष्मण भैया की, भरत लाल भैया की, अर्जुन भैया की, अयोध्या धाम की, भारत माता की, गौ माता की, गंगा माता की। जयकार वीर बजरंगी, जयकार वीर बजरंगी, जयकार वीर बजरंगी, जय श्री राम, जय श्री राम, जय श्री राम। आवाज दो, आवाज दो, आवाज दो।
नमः पार्वती पते।
बेंगवती बस्ती, ବେଙ୍ଗବତୀ ବସ୍ତି।
ଠିକ ଅଛି, ଆମେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ପୋଲିସ ପବ୍ଲିକ ସାଙ୍ଗରେ ସବୁବେଳେ ଅଛି।
ସାର୍, ଆଉ ଗୋଟେ ହେଲା, ଠିକ୍ ଅଛି ସାର୍। ମହାରାଜ, ଗୋଟେ ମିନିଟ୍। ଯଦି ସେ 8 ଦିନ ଆପଣ ଟାଇମ୍ ନେଲେ, ଠିକ୍ ଅଛି, ସେ ଗୋଟେ ପାର୍ଟ ଗଲା। ସେକେଣ୍ଡ ପାର୍ଟ ହେଲା, ବାବୁ, କ'ଣ ହେଇଥିଲା ସେଦିନ? ଏଫଆଇଆର ରଖିବେନି ବୋଲି କହିଥିଲେ।
ନାଇଁ, ଏଫଆଇଆର ରଖିବା କଥା। ଆମେ ଗାଁକୁ ଯାଇଥିଲେ, ଆମେ ପଚାରିଲୁ ଯେ ଆଉ ଆମେ ଗାଈ ନେଉଛନ୍ତି, ତମେ ଆପଣ ଦେଖିପାରୁନାହାନ୍ତି? କହିଲେ ନା, ଆମେ ଦେଖିପାରୁନୁ। ତାପରେ କହିଲେ ଯେ ଆଉ ଆମେ ଗାଈ ଜଗିବା ପାଇଁ ରହିଛୁ ଏଠି। ଆମେ ଆଉ କିଛି ଉତ୍ତର ଦେବା ପାଇଁ ନାହିଁ, ସେମିତି କହିଲେ।
ନାଇଁ, ଶୁଣ ଏ ବାବୁ, ତମ ପାଇଁ ଗୋଟେ ଆଇଏସସି ଅଛି। ଆଇଏସସି ପାଖରେ ଶୁଣ ବାବୁ, କଥାବାର୍ତ୍ତା, ପୋଲିସ ସମସ୍ତେ ଡ୍ରେସ୍ ପିନ୍ଧିଲେ ପୋଲିସ ନୁହନ୍ତି।
ଆମେ ପଚାରିଲୁ।
ଆଜି ପଣ୍ଡା ବାବୁ ସାମ୍ନାରେ ମୁଁ ଯଦି ତମେ 200 ଲୋକ ଅଛ, ମୁଁ ଜଣେ ଲୋକ ଠିଆ ହଉଛି, କ'ଣ ପାଇଁ ଠିଆ ହଉଛି? ସେତିକି ଆମେ କାମ କରିଛୁ ଆଉ ସାଙ୍ଗରେ ଅଛୁ ବୋଲିକି। ନହେଲେ ଅନ୍ୟ ପୋଲିସ ହେଇଥିଲେ ଏଠି ତାହେଲେ ପ୍ଲାଟୁନ୍ ଫୋର୍ସ ମଗେଇଥାନ୍ତା ଆଉ ସିନିୟର ଅଫିସର ଆଇଥାନ୍ତା। ମୁଁ ଏଠି କାହିଁକି ଏକୁଟିଆ ଜଣେ ଠିଆ ହଉଛି? ବାବୁ, ଆମେ ତମମାନଙ୍କ ସାଙ୍ଗରେ ଥିଲୁ ସବୁବେଳେ। ଆମେ ଏସବୁ ଜିନିଷକୁ ବିରୋଧ କରିଛୁ, କାମ କରିଛୁ ଆଉ କରୁଛୁ। କ'ଣ ହେଇଥିଲା, କ'ଣ
ଠିକ୍ ଅଛି ସାର୍, ସେଗୁଡ଼ାକ ଆଲୋଚନା ଟାଇମ୍ ନେଉଛନ୍ତି।
ଭାଇନା, ଆମର ରାସ୍ତା ଉପରେ ମାଂସ କଟା ହଉଛି, ସେ ମାଂସ ରକ୍ତ ପାଣି ମାରିକି ଆମେ ଯାଉଛୁ ମନ୍ଦିରକୁ। ଏଇ ସେଇ ଲାଇନ୍ ଦେଖ।
ହଁ, ସେଟା ବନ୍ଦ
ସେଟା ଟୋଟାଲ ବନ୍ଦ କରିଦିଅ।
ହଁ, ଠିକ୍ ଅଛି।
ତାଙ୍କୁ ଗୋଟେ ସେପାରେଟ ଜାଗା ଦିଆଯାଉ। କାହାର ପେଟ ପାଟଣାକୁ ଆମେ ବନ୍ଦ କରିବା।
ନାଇଁ, ସାର୍, ସେ ଗୋଟେ କଥା ହେଲା, ଯୋଉ ମାଂସ କଟା ଗୋମାଂସ ନା ଛେଳି?
ଛେଳି।
ସାର୍, ଗୋଟେ ଇନଫର୍ମେସନ ସାର୍ ଦଉଛି।
ଆପଣ ଏଠିକାର ପଞ୍ଚାୟତ ଯୋଉ ଅଛନ୍ତି ସରପଞ୍ଚ କହିକି ଗୋଟେ ସେପାରେଟ ଜାଗା କରିଦିଅନ୍ତୁ, ଯେମିତି ଏବେ ସବୁ ଜାଗାରେ କରାହେଲାଣି, ତାଙ୍କ ରୋଡ ଗୋଟେ କିଛିଟା ଜାଗା।
ଆଚ୍ଛା, ଛେଳି ମାଂସ କାଟି ଯୋଉ ଆସୁଛନ୍ତି, ତା ଭିତରେ ଇନଫର୍ମେସନ ଦେଇକି ଦଉଛନ୍ତି ଗୋମାଂସ ପାଇଁ, ତା ଭିତରେ ରହୁଛନ୍ତି, ଏଇଟା ବି ଗୋଟେ ଅଛି, ଏଇଟା ମନେ ରଖିଥାନ୍ତୁ।
ଆଉ କ'ଣ ସାର୍, ଆମେ ସାର୍ କରିପାରିବା?
ଏସବୁ ଜିନିଷ ଉପରେ ଆମେ ତ ଏବେ ପବ୍ଲିକଲି ଡିସ୍କସ୍
ଗୋ ମାତାଙ୍କ ଉପରେ କ'ଣ ଇସ୍ୟୁ ଅଛି କୁହନ୍ତୁ, ସାର୍ଙ୍କ ସହିତ ଆଜି ଆମେ ଆଲୋଚନାକୁ ଯିବା।
ମୁଁ ବିଶ୍ୱାସ କରିବେନି, ଚାଲ ଆମେ ଫେର ପରେ କଥା ହେବା। ମୁଁ 2 ଦିନ ଆଗରୁ ମୁଁ ତ ସବୁ ସନ୍ଧ୍ୟାରେ ବୁଲେ ଏଇପଟେ ଦେଖେ। ମୁଁ ତ
ସାର୍, ଏଇ ର୍ୟାକେଟଟା ପୁରା ଧରା ପଡ଼ିବ ଆଉ ଆପଣଙ୍କୁ ଆମେ ସମ୍ମାନିତ କରିବୁ ଏ ର୍ୟାକେଟ୍ ଧରିଲା ପରେ। ଆହୁରି ଗୋଟେ କଥା ହେଲା, ଏଇ ଯେଉଁ ର୍ୟାକେଟ୍ ସମ୍ପୃକ୍ତ ଅଛନ୍ତି, ତାଙ୍କର ଚେର ସାର୍ ଏଠି ନାହିଁ, ବହୁତ ଆଡ଼େ ଲମ୍ବିଛି। ଆପଣ ହିଁ ଧରିପାରିବେ। ଆପଣ ସେ ସଚୋଟ ଅଫିସର, ମୁଁ ଜାଣିଛି ଆପଣ ଜଣଙ୍କୁ ଯାଇ ହାଇଦ୍ରାବାଦରୁ ଉଠେଇଥିଲେ। ସେଭଳି ନୈତିକତା ଅଛି ବୋଲି ନା ଆପଣ ନାଁରେ ସାର୍, ଆପଣଙ୍କୁ ଆମେ ଆଉ ଏ ର୍ୟାକେଟ୍ ନିଶ୍ଚିତ ମୁଁ ବି ସାର୍ଙ୍କ ପାଇଁ କହୁଛି, ନିଶ୍ଚିତ ଧରା ହବ।
ଯୋଉଟା ଏକଦମ ଡେଡିକେଟେଡ ଜାଗା 3 ବର୍ଷ
ଆଉ ର୍ୟାକେଟ୍ ଧରା ହେଲା ଯାହା କାର୍ଯ୍ୟ।
ଗୋ ମାତାର ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।